ରାଜ୍ୟ ରାଜନୀତିରେ ପୁଣି ଥରେ ହଟଚମଟ। ରାଜ୍ୟସଭା ନିର୍ବାଚନର 42 ଦିନ ପରେ ହଠାତ୍ ନିଜର ମୌନ ବ୍ରତ ଭାଙ୍ଗିଛି ବିଜେଡି। ଆଠ ବିଧାୟକଙ୍କ ଉପରେ ଚାଲିବ କି ବିଜେଡିର କାତ? ବିଦ୍ରୋହୀଙ୍କୁ ଡରାଇବାକୁ ବିଜେଡିର ନୂଆ ଚାଲ। ଆଠ ଜଣ ବିଦ୍ରୋହୀ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରିବା ପାଇଁ ଆଜି ଦଳ ବଳ ସହ ବାଚସ୍ପତିଙ୍କ ପାଖରେ ଫେରାଦ ହୋଇଛି ଶଙ୍ଖ ଦଳ। ତେବେ କିଏ ସେହି ଆଠ ବିଧାୟକ? ବିଜେଡି ଯେଉଁ ଆଠ ଜଣଙ୍କ ବିରୋଧରେ ପୃଥକ ପୃଥକ ପିଟିସନ ଦାଖଲ କରିଛି, ସେମାନେ ହେଲେ ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ନବ ମଲ୍ଲିକ, ଚକ୍ରମଣି କହର, ସୁବାସିନୀ ଜେନା, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ଏବଂ ରମାକାନ୍ତ ଭୋଇ। ବିଜେଡିର ଅଭିଯୋଗ, ରାଜ୍ୟସଭା ନିର୍ବାଚନ ସମୟରେ ଏହି ବିଧାୟକମାନେ ଦଳୀୟ ନିଷ୍ପତ୍ତି ମାନିନାହାନ୍ତି ଏବଂ କ୍ରସ୍ ଭୋଟିଂ କରିଛନ୍ତି। ଦଳର କହିବା କଥା ହେଲା, ଏହି ନେତାମାନେ ସ୍ୱେଚ୍ଛାକୃତ ଭାବେ ଦଳରୁ ଦୂରେଇ ଯାଇଛନ୍ତି ଏବଂ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ହିମାଚଳ ପ୍ରଦେଶ ଓ ଶରଦ ଯାଦବଙ୍କ ଘଟଣାର ଉଦାହରଣ ଦେଇ ବିଜେଡି ସେମାନଙ୍କ ସଭ୍ୟ ପଦ ରଦ୍ଦ ପାଇଁ ଜିଦ୍ ଧରିଛି। ଏପଟେ ବିଜେଡିର ଏହି ପଦକ୍ଷେପକୁ ତୀବ୍ର ସମାଲୋଚନା କରିଛନ୍ତି ନିଲମ୍ବିତ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ସେ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ କୌଣସି ହ୍ୱିପ୍ କାମ କରେ ନାହିଁ। ଦଳରେ ଥିବା ଅନ୍ୟ ବିଧାୟକମାନେ ଯେମିତି ଭୟଭୀତ ହୋଇ ପାଣ୍ଡିଆନଙ୍କ ନେତୃତ୍ୱକୁ ସ୍ୱୀକାର କରିବେ, ସେଥିପାଇଁ ଏହି ଡରାଇବା ପ୍ରୟାସ କରାଯାଉଅଛି। ଏପଟେ ବଡ଼ ପ୍ରଶ୍ନ, ବିଜେଡିର ଏତେ ଡେରି କାହିଁକି? ରାଜ୍ୟସଭା ନିର୍ବାଚନ ପରେ ପରେ କଂଗ୍ରେସ ନିଜର ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବାଚସ୍ପତିଙ୍କୁ ଭେଟିଥିଲା। କିନ୍ତୁ ବିଜେଡି 42 ଦିନ ଯାଏଁ ଚୁପ୍ ରହିବା ପରେ ହଠାତ୍ ଏବେ କାହିଁକି ସକ୍ରିୟ ହେଲା? ରାଜନୈତିକ ସମୀକ୍ଷକଙ୍କ ମତରେ ଦଳ ଭିତରେ ବଢ଼ୁଥିବା ଅସନ୍ତୋଷକୁ ଚାପି ରଖିବା ଏବଂ ବିଧାୟକମାନଙ୍କୁ ଏକଜୁଟ କରି ରଖିବା ପାଇଁ ଏହା ଏକ ରଣନୀତି ହୋଇପାରେ। ତେବେ ବାଚସ୍ପତି ଏହି ପିଟିସନ ଉପରେ କି ନିଷ୍ପତ୍ତି ନେଉଛନ୍ତି ଏବଂ ବିଜେଡି ଆଗକୁ କୋର୍ଟ ଯାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।